ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ନୂଆ ଭିଡ଼ିଓଟାକୁ ଆପଣ ବନ୍ଧୁମାନେ, ଆମେ ଯିବା ବାଟରେ ଶ୍ରୀରାମ ମନ୍ଦିର, ଯେଉଁଟାକି ଯାଆଁଳାରେ ଅବସ୍ଥିତ, ରୋଡ଼ର ବାମ ପାର୍ଶ୍ୱରେ ପଡ଼ିବ। ଆପଣମାନେ ଦେଖୁଥିବେ ଭ୍ୟୁଜ୍ କେତେ ସୁନ୍ଦର। ନ୍ୟାସନାଲ୍ ହାଇୱେ 16ର ବାମ ପାର୍ଶ୍ୱକୁ ରୋଡ଼କୁ ଲାଗିକି ଏ ମନ୍ଦିରଟି ଅବସ୍ଥିତ, ଭୁବନେଶ୍ୱର। ଚାଲନ୍ତୁ ସାଙ୍ଗମାନେ, ଉତ୍ତରା କ୍ରସ୍ କଲା ପରେ ଏବେ ଆମେ ଆସିକି ବାଳକାଟିରେ ପହଞ୍ଚିଲେ, ଯେଉଁଟାକି ଠାକୁରଙ୍କର, ଶ୍ରୀରାମ ଠାକୁରଙ୍କର ମନ୍ଦିର। ଇଏ ବ୍ରିଜଟା ହେଉଛି ଭାର୍ଗବୀ ରିଭର, ଆଉ ଏ ରିଭର କନେକ୍ସନ୍ କରିଛି ଏପଟକୁ ବାଳକାଟି ମନ୍ଦିର, ବାଳକାଟି ବ୍ରିଜ୍। ଚାଲନ୍ତୁ ଯିବା। ଏଇଟା ବନମାଳୀପୁର ରୋଡ଼। ଏଇ ରୋଡ଼ରେ ଗଲେ ଆମେ ଆଗକୁ ଯିବା ଗୋପୀନାଥପୁର। ବନ୍ଧୁମାନେ, ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଗୋପୀନାଥପୁର ଗ୍ରାମରେ, ଯେଉଁଟାକି ପୂର୍ବତନ ଆମର ନାରୀ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏଇ ଗୋପୀନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତ ଆଜି ନାହାନ୍ତି, ତାଙ୍କର କିମ୍ବଦନ୍ତୀ ମଧ୍ୟ ଏ ଗାଁରେ ଅଛି। ଚାଲନ୍ତୁ ଯିବା, ସେ ଗାଁର ଭ୍ୟୁଜ୍ ଦେଖିବା ଆଉ ଏନ୍ଜୟ କରିବା।
ହଁ, ହେଲାଣି, ବାଇକରେ ହବ।
ଏଇ ଶିବ ବାଲୁଙ୍ଗେଶ୍ୱର, ବାବା ବାଲୁଙ୍ଗେଶ୍ୱର। ଏଇ ଘରଟା, ଏଇ ଘର, ଏଇ ଘର।
ହଁ, ବିଶ୍ୱରାମ ଯାଇଥିଲୁ, ମୁଁ ଆଣିବାରେ ପହଞ୍ଚିଲି, ଜାଣିଲୁ କି? ଶୁଣେ।
ବାଁ ପଟେ।
ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଲୁ ଗୋପୀନାଥପୁର ଗ୍ରାମରୁ ଆସିକି ଏବେ ପହଞ୍ଚିଲୁ ଧଉଳି ସ୍ତୂପ। ଏଠି ଟିକେ କିଛି ଦେଖିବୁ।
ପାହାଡ଼ ନାଇଁ?
ଧଉଳି ସ୍ତୂପରେ ଯିବା ପୂର୍ବରୁ ପଛପଟେ ଅଛନ୍ତି ଶିବ ମନ୍ଦିର, ଆଉ ଶିବ ଅଛନ୍ତି, ତା ସହିତ ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି। ଚାଲ ଯିବା, ଶିବ ମନ୍ଦିରର ଦୃଶ୍ୟ ଦେଖିଲା ପରେ ଆମେ ଧଉଳି ସ୍ତୂପକୁ ଦେଖି ଆନନ୍ଦ ଉପଭୋଗ କରିବା। ଆଉ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଉପହାରୀ।
ବନ୍ଧୁମାନ, ଆମେ ଶିବ ମନ୍ଦିରରେ କିଛି ପୂଜା ଅର୍ଚ୍ଚନା କରି ସେହି ରାସ୍ତା ଦେଇ ଆମେ ଆଗକୁ ମଧ୍ୟ ବଢ଼ିଲୁ ଧଉଳି ସ୍ତୂପ ଯିବା ପାଇଁ। ସେଇ ଗଲେ ସେଇ ପଛପଟେ ଧଉଳି ସ୍ତୂପ ଯିବାକୁ ରାସ୍ତା ଅଛି। ଚାଲନ୍ତୁ ଯିବା, ଧଉଳି ସ୍ତୂପର କିଛି ଭ୍ୟୁ ଦେଖିବା। ଚલો, ଏବେ ପହଞ୍ଚିଗଲେ ଆସିକି ଆମେ ଧଉଳି ସ୍ତୂପ ଉପରେ। ଚାଲନ୍ତୁ ଧଉଳି ସ୍ତୂପର ମଜା ନେବା। ବୁଦ୍ଧଙ୍କର ଷ୍ଟାଚୁ ଏଠି ଅଛି। ଚାରି ଦିଗରେ ଚାରି ପ୍ରକାରର ବୁଦ୍ଧର ମୂର୍ତ୍ତି ଅଛି। ଚାଲନ୍ତୁ ବୁଦ୍ଧଙ୍କ ମୂର୍ତ୍ତି ଅନୁଭବ କରିବା। ଆଉ ଆପଣମାନେ ମଧ୍ୟ କ'ଣ ଅନୁଭବ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଲେଖନ୍ତୁ, ଜଣାନ୍ତୁ ଆପଣଙ୍କର ଭ୍ୟୁଜ୍। ବନ୍ଧୁମାନ, ସମୟ ସାପେକ୍ଷ ରଖୁଛି ଏଇଠି ଭିଡ଼ିଓଟିକୁ। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।